କାହିଁକି ଓ କେମିତି ନବ ଦାସଙ୍କୁ ଗୁଳି କଲା ଗୋପାଳ? 14 ଦିନ ଭିତରେ ତିନି ତିନି ଥର ରିମାଣ୍ଡରେ ନେଇ ତଥ୍ୟ ପ୍ରମାଣ ସଂଗ୍ରହ ପରେ ପୁଣି ଜେଲକୁ ପଠାଇଲା କ୍ରାଇମବ୍ରାଞ୍ଚର ଟିମ୍। ଜେଲ୍ ଭିତରେ ଗୋପାଳର ସୁରକ୍ଷାକୁ ନେଇ ଚିନ୍ତିତ ଜେଲ୍ ବିଭାଗ। କେନ୍ଦୁଝର ଦୁରୁକୁଳିଆ ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁପୁତ୍ର ସହିତ ଜୀବନ ହାରିଦେଲା ମା। ସ୍ୱାମୀ ସହିତ ଗଣ୍ଡଗୋଳରୁ ପିଲାଙ୍କୁ ମାରି ମା ଆତ୍ମହତ୍ୟା କରିଥିବା ଆଶଙ୍କା। ସେପଟେ କୋରାପୁଟ ଲକ୍ଷ୍ମୀପୁରର ତୟାପୁଟରେ 3 ଜଣଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଅନଲାଇନ୍ ବେଟିଂ ଯୋଗୁଁ ଆର୍ଥିକ ଋଣରେ ଫସିଥିବା ଚର୍ଚ୍ଚା। ଚତୁର୍ଥ୍ୟାଗରୁ ଦୁର୍ଘଟଣା ନେଇଗଲା ନବଦମ୍ପତିଙ୍କ ଜୀବନ। ବ୍ରହ୍ମପୁର ଗୋଳନ୍ଥରା ନିକଟ ବୁଲାଣିରେ ଟ୍ରାକ୍ଟର ସହିତ ଧକ୍କା ଖାଇ ବାଇକ୍ ଆରୋହୀ ଦମ୍ପତିଙ୍କ ମୃତ୍ୟୁ। ଗତ 10 ତାରିଖରେ ସରିଥିଲା ବିବାହ। ସ୍ୱାମୀ ସହିତ ବାପଘରକୁ ଆସୁଥିଲେ ନବବିବାହିତା ପତ୍ନୀ। କଟକ ମହାନଗର ନିଗମରେ ଅଫିସର, ମେୟର ଏବଂ କର୍ପୋରେଟର ବିବାଦ। ବିଭିନ୍ନ ଦାବି ନେଇ ସିଏମସି ଅଫିସ ସାମ୍ନାରେ ବିଜେପି ଏବଂ କଂଗ୍ରେସ କର୍ପୋରେଟରଙ୍କ ଧାରଣା। ପ୍ରତିବାଦରେ ସାମିଲ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ହାତ ଯୋଡ଼ି ଧାରଣାରୁ ଉଠିବା ପାଇଁ ଅନୁରୋଧ କଲେ ମେୟର ସୁବାସ ସିଂ। ତେଜିଲା ରାଇସ୍ ପଲିଟିକ୍ସ। ମାଗଣା ଚାଉଳ ମାଇଲେଜରେ ବ୍ରେକ୍ ଦେବାକୁ କେନ୍ଦ୍ର ବିରୋଧରେ ଆଜିଠୁ ବିଜେଡିର 3 ଦିନିଆ ଆନ୍ଦୋଳନ। ଆଇନ ଶୃଙ୍ଖଳାରୁ ନଜର ହଟାଇବାକୁ ବିଜେଡିର ସୁଆଙ୍ଗ କହି ବିଜେପି ପକ୍ଷରୁ 3 ଦିନିଆ ହଲ୍ଲାବୋଲ। ଭଲ ରାସ୍ତା ନଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ଦୁଗୁଡ଼ା ବ୍ଲକର ନୂଆ କଦରାଖୋଲ ଏବଂ ଏହାର ଆଖପାଖ ଅଞ୍ଚଳର ବାସିନ୍ଦା। ଦେଢ଼ ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିନି ବ୍ରିଜ୍ ନିର୍ମାଣ କାମ। ସ୍ଥାନୀୟ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ହୋଇପାରୁନି ସମାଧାନ। ପୁଲୱାମା ଆକ୍ରମଣ ଘଟଣାକୁ 4 ବର୍ଷ ବିତିଲା। ସିଆର୍ପିଏଫ୍ କାରକେଡ୍ ଉପରେ ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ଶହୀଦ ହୋଇଥିଲେ 40 ଯବାନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କ ପରିବାର। ଜଗତସିଂହପୁରରୁ ଦେଖିବା ରିପୋର୍ଟ। ଏବଂ ପ୍ରେମ ପାଇଁ ଦିନଟିଏ, ଭାଲେଣ୍ଟାଇନ୍ ଡେରେ ଆହୁରି ଦୃଢ଼ତର ହେବ ପ୍ରେମୀ ଯୁଗଳଙ୍କର ବନ୍ଧନ। ସେପଟେ ଅନାବିଳ ପ୍ରେମର ଏକ ଅନନ୍ୟ ଉଦାହରଣ। ସ୍ନାୟବିକ ରୋଗରେ ଆକ୍ରାନ୍ତଙ୍କୁ ଜୀବନ ସାଥୀ ଭାବରେ ବାଛି ନେଇଛନ୍ତି ବାଲେଶ୍ୱର ଖଇରା ଅଞ୍ଚଳର ଶୁଭ୍ରାଂଶୁ।